ଯିବା ନେକ୍ସଟ। ମୁମ୍ବାଇ ବିଜନେସ୍। ନେକ୍ସଟ ଯିବା। ଏଇଟା ଦିଲ୍ଲୀରେ ଜଣେ ଲୋକ, ବୁଢ଼ା ଲୋକ, ଦିଲ୍ଲୀରେ ଜଣେ ବୁଢ଼ା ଲୋକ, he has around 78 years old. ସିଏ 23 crores loss କରିଥିଲେ, 23 crores. It's also digital arrest. ତାଙ୍କର ଗୋଟେ ବଡ଼ ରିଜନ୍ କ'ଣ ଥିଲା? ତାଙ୍କର କୁହାଯାଇଥିଲା ତାଙ୍କ ପୁଅ ଗୋଟେ କୋଉ ଗୋଟେ କୋକେନ୍ ଇଏରେ ଧରା ପଡ଼ିଛି। ତାପରେ ତାଙ୍କୁ ଫେକ୍ ଇଲିଗାଲ ଥ୍ରେଟ୍ସ ଦିଆହେଇଥିଲା। ଦେଲା ପରେ ସେ ଫରିଦାବାଦରୁ ପାଖାପାଖି 23 କ୍ରୋର୍ସ ନେଇଥିଲେ। It is a biggest crime in the India, ସବୁଠୁ ବଡ଼ କ୍ରାଇମ୍। ନେକ୍ସଟ ଥର୍ଡ ଯିବା। 86 old digital arrest for the month of 2 crore 20 crores ଦେଇଥିଲେ। ନେକ୍ସଟ। ବେସିକାଲି ଆପଣଙ୍କୁ ଏମିତି ଗୋଟେ ପୋଲିସର ବେଶ ଥିବା ଜଣେ ବ୍ୟକ୍ତିଙ୍କର ଫଟୋ ଆସିବ, ଭିଡ଼ିଓ ଆସିବ, ସେ ପୋଲିସ ଡ୍ରେସ୍ ପିନ୍ଧିଥିବେ। It's all about deep fake, nothing ଆଉ। କେହି ବି ଜଣେ ପୋଲିସ ଅଫିସର ସେପଟେ ନଥାନ୍ତି, ସବୁଗୁଡ଼ା ଡିପ୍ ଫେକ୍ ହେଇଥାଏ, ରାଇଟ୍? ନେକ୍ସଟ ଯିବା। ଫେଡେକ୍ସ ନାର୍କୋଟିକ୍ସ ଯୋଉଟା କହିଲି, ତାଙ୍କର ପୁଅର କହିଲେ କୋକେନ୍ସ ବାହାରିଛି। ଧର ଆପଣ ବାପାଙ୍କ ପାଖକୁ ଗୋଟେ ଫୋନ୍ କରିବ, ତମ ପୁଅକୁ ଆମେ ପୁରୀ ପୋଲିସ ଷ୍ଟେସନ ରଖିଛୁ, ଏତିକି ଟଙ୍କାର କୋକେନ୍ ବାହାରିଛି। ବାପା ବିଶ୍ୱାସ କରିବେ ନା କରିବେନି? କେତେ ଜଣ ବାପା ବିଶ୍ୱାସ କରିବେ? କେତେ ଜଣ ବାପା ବିଶ୍ୱାସ କରିବେ? ଯାହାଙ୍କ ବାପା ବିଶ୍ୱାସ କରିବେ, ମାନେ ସେଥିପାଇଁ ପୁଅର କିଛି ଖୋଟା ସିକ୍କା ଅଛି। ତ ସେ ଯୋଉ ବାପା ମାନେ ବିଶ୍ୱାସ ନ କରିବା ଉଚିତ। ଯଦି ବିଶ୍ୱାସ କଲେ, then they will get lost. ନ ବିଶ୍ୱାସ କରି ପୁଅକୁ ଫୋନ୍ କରି ପଚାରି ନେବା ଉଚିତ, ରାଇଟ୍? ଥର୍ଡ, ପାର୍ସଲ ସ୍କାମ୍ କ'ଣ ଜାଣିଛ? ପାର୍ସଲ ସ୍କାମ୍ କ'ଣ, କିଏ କହିପାରିବ?
କିଛି ଅଲଗା ଜିନିଷକୁ ଅର୍ଡ଼ର କରିଥିବୁ, କିନ୍ତୁ ଅଲଗା ଜିନିଷ କିମ୍ବା ଫେକ୍ ପ୍ରଡକ୍ଟସ୍ କିଛି ପଳେଇ ଆସେ।
ଗୋଟେ ଟାଇପ୍। ଆଉ କିଛି? ଆଉ କିଛି? ଗୁଡ୍। ଆଉ କିଛି? ଆରେ, ପାର୍ସଲ ସ୍କାମ୍ କ'ଣ? ଫେକ୍ ପ୍ରଡକ୍ଟ କଥା ସେ କହିଲେ। ଆଉ କିଛି? ମୋ ପାଖରେ ମୁଁ କିଛି ଅର୍ଡର କରିନି, ମୋ ପାଖକୁ ଗୋଟେ ଆସିବ କଲ୍ ଯେ ଆପଣ ପାର୍ସଲଟା ଆସିଯାଇଛି, କ୍ୟାନସଲ୍ କରିଦିଅନ୍ତୁ। କ୍ୟାନସଲ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଓଟିପି ଦେଲେ ହେଲେ ଗେଟ୍ ଏ ନେମ୍, ରାଇଟ୍? ତ that is about parcel scam. ଆପଣ ଫେକ୍ ପ୍ରଡକ୍ଟସ୍ ଆସିପାରେ, ଏକ। ଦ୍ୱିତୀୟ କଥା, ପାର୍ସଲ ନ ଦେଇକି ଓଟିପି ମାଗିପାରନ୍ତି, ଦୁଇ। ଥର୍ଡ, ଆପଣଙ୍କୁ ପାର୍ସଲ ଅର୍ଡର ହେଇନଥିବ, ସେମାନେ ଅର୍ଡର କରିକି ପୁଣି କ୍ୟାନସଲ୍ କରିକି ଆପଣଙ୍କୁ କହିବେ କ୍ୟାନସଲ୍ ନୋଟିଫିକେସନ୍ ପାଇଁ ଆପଣ ଓଟିପିଟା ଦିଅନ୍ତୁ। ଏସବୁ ଜିନିଷ ବିଲକୁଲ କରିବେ ନାହିଁ। ଡାଇରେକ୍ଟଲି ଆପଣ ଆ ଉପରେ କମ୍ପ୍ଲେନ୍ ରେଜ୍ କରିପାରିବେ।